ଶିଶୁ ସାହିତ୍ୟ ଭିତ୍ତିକ ସମାରୋହ କୃତିକା ଉତ୍ସବ 2025 ଉଦଯାପିତ ହୋଇଛି। କଟକ ଆଦର୍ଶ ଗାଁ କଲରାବାଙ୍କରେ ଶିଶୁ ସାହିତ୍ୟ ଭିତ୍ତିକ ସମାରୋହ କୃତିକା ଉତ୍ସବରେ ମୁଖ୍ୟ ଅତିଥି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ଏଭଳି ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମରେ ପିଲାମାନେ ଯୋଗଦେଇ ସେମାନଙ୍କର ଗୁଣାତ୍ମକ ଶିକ୍ଷାର ବୃଦ୍ଧି ହେବ ବୋଲି କହିଥିଲେ। ଉଦ୍ଯାପନୀ ଉତ୍ସବରେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲ ଏବଂ କଲରାବାଙ୍କ ହାଇସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ ଓ କୁନିକଥା ସମ୍ପାଦିକା ଡକ୍ଟର ଇତି ସାମନ୍ତ ଯୋଗଦେଇ ପୁସ୍ତକ ଏବଂ ଡିଜିଟାଲ ଶିକ୍ଷା ଉପରେ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କଳିଙ୍ଗ ଟିଭିର ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ବ୍ୟଙ୍ଗ କବି ଜ୍ଞାନ ହୋତା, ଗାଳ୍ପିକ ଏବଂ ସଂଳାପ ଲେଖକ ବିଜୟ ମଲ୍ଲ ଓ ଗୀତିକାର ଅରୁଣ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅଭିନେତା ସମଲେଶ ରାଉତରାୟ, ଅଭିନେତ୍ରୀ ସୂର୍ଯ୍ୟମୟୀ ଏବଂ ଶୁଭଶ୍ରୀ ଜେନା, ପ୍ରଯୋଜକ ଶଶିକାନ୍ତ ଜେନା, ନିର୍ଦ୍ଦେଶକ ପ୍ରଣୟ ଜେଠୀ ପ୍ରମୁଖ ଚଳଚ୍ଚିତ୍ର ରଙ୍ଗସୁରର ପ୍ରମୋସନ କରିଥିଲେ। ସ୍ୱର୍ଗତ ନୀଳିମା ରାଣୀ ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ମନଭରି ଉପଭୋଗ କରିଥିଲେ।
ଏଭଳି ଏକ ଗାଁରେ ଆମେ ଆସି ପହଞ୍ଚିଛୁ, ଯେଉଁଠି ଏତେ ବଡ଼ ମହୋତ୍ସବର ପାଳନ ହେଉଛି। ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଡକ୍ଟର ଇତିରାଣୀ ସାମନ୍ତ ସାର୍ଙ୍କୁ ଏବଂ ହିମାଂଶୁ ଭାଇଙ୍କୁ, ଯିଏ ଆମକୁ ଏଠି ନିମନ୍ତ୍ରଣ କରିଥିଲେ ଆମ ସିନେମା ରଙ୍ଗସୁରର ପ୍ରଚାର ପ୍ରସାର କରିବା ପାଇଁ। ବହୁତ ଖୁସି ଲାଗିଲା, ଏତେ ପିଲାମାନଙ୍କ ଗହଣରେ ଆମେ ଏଠି ଆସି ଆମ ସିନେମାର ପ୍ରଚାର କଲୁ, ପ୍ରସାର କଲୁ।
ଫର୍ଷ୍ଟ ଟାଇମ୍ ମୁଁ ଏଇଠି ଆସିଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ହିମାଂଶୁ ସାର୍ଙ୍କୁ, ଇତି ମ୍ୟାମ୍କୁ। ସେମାନେ ଭଲ ଭଲ, ମାନେ କହିପାରିବି, ବହୁତ ସୁନ୍ଦର ସୁନ୍ଦର ପିକ୍ଚର୍ସ କରିଛନ୍ତି ମ୍ୟାମ୍, ବହୁତ ସୁନ୍ଦର ସୁନ୍ଦର ପିକ୍ଚର୍ସ ପ୍ରଡ୍ୟୁସ୍ କରିଛନ୍ତି। ତ I think cinema ଉପରେ ନଲେଜ, ଜ୍ଞାନ ତାଙ୍କୁ ବହୁତ ଅଛି ଆଉ ସି ନୋଜ୍ କ୍ୱାଲିଟି ସିନେମା କ'ଣ, and that is the reason ସିଏ ଆମକୁ ଏ ପ୍ଲାଟଫର୍ମ ଦେଲେ, ଆମେ ପ୍ରମୋଟ୍ କରିପାରିଲୁ ଆମ ସିନେମା। ସେଟା ଗୋଟେ ବହୁତ ବଡ଼ ଜିନିଷ।
ଇତି ମ୍ୟାଡ଼ାମ୍ ଏବଂ ହିମାଂଶୁ ସାର୍, ତାଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ଆମକୁ ସୁଯୋଗ ଦେଲେ। ଆଉ ଗୋଟେ ଭଲ ଖବର ଯେ ଏଇଟା ଯେଉଁ ଗୋଟେ ମାନେ ଭଲ ପିକ୍ଚରକୁ ସମସ୍ତେ ପ୍ରମୋଟ୍ କରିବା ଉଚିତ। ଆଉ ଯେହେତୁ ମାନେ ଆମ କଲରାବାଙ୍କର ମାନେ ଯେଉଁମାନେ ଅଛନ୍ତି, ଅଧିବାସୀ ଅଛନ୍ତି, ଗ୍ରାମବାସୀ ଅଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଆମ ଟ୍ରେଲର ଦେଖି ବହୁତ ଖୁସି ହେଲେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ।